ଜୀବନର ଦୋଛକିରେ ସେଦିନ ଛିଡ଼ା ହୋଇଥିଲେ ସିଏ, କିନ୍ତୁ ସ୍ୱପ୍ନ ଆକାଶରୁ ଉଡ଼ିବାକୁ ଡେଣା ସଞ୍ଚୁଥିଲା। ଦିନ ଗଡ଼ି ଯାଉଥିଲା, ଏହାରି ଭିତରେ ବାପା ଚାଲିଗଲେ ଆଉ ଦୋହଲିଗଲା ଘରର ମେରୁଦଣ୍ଡ। ମା ଏକା ଏକା ପୁରା ପରିବାରର ବୋଝ ସମ୍ଭାଳିବେ କେମିତି? ଏହି ଅଭାବ ଭିତରେ ସମୟକୁ କେମିତି ନିଜ ବାଟରେ ଭାଗ ଭାଗ କରି ହୁଏ ବା ଟାଇମ୍ ମ୍ୟାନେଜମେଣ୍ଟ ଶିଖିଗଲେ ଅନିମେଷ। ରୋଜଗାର କରିବେ, ନିଜ ଖର୍ଚ୍ଚ ନିଜେ ଉଠାଇବେ, କିନ୍ତୁ ଏହାରି ଭିତରେ ନିଜର ସ୍ୱପ୍ନ ବି ସାକାର କରିବାକୁ ପଡ଼ିବ। ଏହା ତାଙ୍କ ପାଇଁ କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନଥିଲା। ଏ ଜୀବନ କାହାଣୀ ହେଉଛି ଅନିମେଷ ପ୍ରଧାନଙ୍କ କଥା, ଯିଏ ୟୁପିଏସ୍ସି ପରୀକ୍ଷାରେ ଦ୍ୱିତୀୟ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାର ନାଁ ରଖିଛନ୍ତି।
ବହୁତ ବେଶୀ ମୁଁ ଓଭରୱେଲ୍ମ, ଫୁଲ୍ ଅଫ୍ ଗ୍ରାଟିଟ୍ୟୁଡ଼ ଏବେ। 2 ବର୍ଷ ଇଜି ନଥିଲା। ଘରେ ଇସ୍ୟୁଜ୍ ଥିଲା, ମୁଁ ଗୋଟେ ଫୁଲ୍ ଟାଇମ୍ ଆସ୍ପିରାଣ୍ଟ ଥିଲି। ତା ସହିତ ମୁଁ ବହୁତ ଖୁସି କି ମୋର ହାର୍ଡ଼ୱାର୍କ, ମୋ ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂସ୍, ମୋ ସପୋର୍ଟ ସିଷ୍ଟମ୍, ମୋ ଦିଦି, ଭାଇନା, ମୋ friends, it took an entire village and ଏଇଟା ମୋର ପର୍ସନାଲ୍ ଆଚିଭମେଣ୍ଟ ନୁହଁ, ବଟ୍ ବହୁତ ଜଣଙ୍କର ଏଇଟା ଆଚିଭମେଣ୍ଟ। ତ ମୁଁ ଖୁସି କି ଆଜି ମୁଁ ସଫଳ ହେଇପାରିଲି।
ଅନିମେଷଙ୍କର ଏ ସଫଳତାର ଯାତ୍ରା ସେତେ ସହଜ ନଥିଲା ଯେତିକି ଆମେ ଭାବୁଛନ୍ତି। ବାପା ଯିବାର 2 ବର୍ଷ ପରେ, ଅର୍ଥାତ୍ 2022 ବେଳକୁ ହଠାତ୍ ତାଙ୍କ ଉପରେ ଆଉ ଗୋଟିଏ ବିପଦ ଆସି ପହଞ୍ଚିଥିଲା। ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହେଉଥିବା ବେଳେ ମାଙ୍କର ଦେହ ହଠାତ୍ ଖରାପ ହେଲା। ଆଉ ତମାମ ଡାଇଗ୍ନୋସିସ୍ ପରେ ଜଣାପଡ଼ିଲା ସିଏ ଏବେ କ୍ୟାନ୍ସରରେ ପୀଡ଼ିତ। ବଞ୍ଚିବାର ଆଶା ବି କ୍ଷୀଣ, କାରଣ ରୋଗଟା ଫୋର୍ଥ ଷ୍ଟେଜ୍ରେ ପହଞ୍ଚି ଯାଇଥିଲା।
ପ୍ରିପାରେସନ୍ ଆରମ୍ଭ କରିବାର ଜଷ୍ଟ ପୂର୍ବରୁ ଜଣାପଡ଼ିଯାଇଥିଲା ମୋ ମାଆଙ୍କ କ୍ୟାନ୍ସର ବିଷୟରେ ଆଣ୍ଡ ଏହା ବି ଜଣାଥିଲା କି ଆମ ପାଖରେ ବେଶୀ ମାସ ବର୍ଷ ନଥାଇପାରେ। ତ ଏହା ହିଁ ପ୍ରୟାସ ଥିଲା କି ଯେତେ ଶୀଘ୍ର ହେଇପାରୁ ସେତେ ଶୀଘ୍ର ମୋତେ କ୍ଲିୟର କରିବାର ଅଛି। ତ ସେଇଟା ହିଁ ସେନ୍ସ ଅଫ୍ ଇନ୍ସପିରେସନ୍, ମୋଟିଭେସନ୍ ଥିଲା କି ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ କରିବାର ଅଛି।
ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆପଣ କେତେ ସମୟ ନିଜ ପାଇଁ ବାହାର କରିପାରୁଥିଲେ, କେତେ ହାର୍ଡ ଲେବର କରିପାରୁଥିଲେ, କେମିତି ଇନ୍ସପିରେସନ୍ ହେଉଥିଲେ?
ଯେହେତୁ ମୁଁ ଏବେ ମଧ୍ୟ ଇଣ୍ଡିଆନ୍ ଅଏଲ୍ରେ କାର୍ଯ୍ୟରତ ଅଛି, ତ ମୋ ପାଖରେ ସମୟ ତ ନଥିଲା ବେଶୀ, କିନ୍ତୁ ପ୍ରତ୍ୟେକ ଦିନ ମୁଁ 5ରୁ 6 ଘଣ୍ଟା କାଢ଼ିବାକୁ ଚେଷ୍ଟା କରୁଥିଲି। ସବୁଦିନ ସମାନ ନଥିଲା। ଦିନ ଥିଲା ମୁଁ ଘଣ୍ଟେ ପଢ଼ି ପାରୁଥିଲି, ଦିନେ 2 ଘଣ୍ଟା ପଢ଼ି ପାରୁଥିଲି, ଦିନ ଥିଲା 5-6 ଘଣ୍ଟା ପଢ଼ୁଥିଲି। କିନ୍ତୁ ପ୍ରୟାସ ରହୁଥିଲା କି 5ରୁ 6 ଘଣ୍ଟା ପ୍ରତ୍ୟେକ ଦିନ ଭଲ ଭାବରେ ପଢ଼ିବା ପାଇଁ।
ସବୁ ପିଲାଙ୍କର ମା ଭଳି ଅନିମେଷଙ୍କ ମା ମଧ୍ୟ ପୁଅ ପାଇଁ କେତେ କେତେ ସ୍ୱପ୍ନ ଦେଖିଥିଲେ ଆଉ ପୁଅକୁ ସାହସ ଯୋଗାଇ ଦେଇଥିଲେ। କହିଥିଲେ, ମୁଁ ତୋ ପାଇଁ ସବୁଠାରୁ ବଡ଼ ପ୍ରେରଣା ରେ ବାପା, ନିଜ ପରିଶ୍ରମ ହୃଦୟର ସହ କରିବୁ। ଅନିମେଷ ମଧ୍ୟ ଦ୍ୱିତୀୟବାର ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲେ। ସ୍ୱଳ୍ପ ଜୀବନ ଭିତରେ ମାଆକୁ ତମାମ ଖୁସି ଦେବାକୁ ପଡ଼ିବ। ସଫଳ ହୋଇ ସଫଳତାର ସବୁ ଶ୍ରେୟ ତା କାନିରେ ଓଜାଡ଼ି ଦେବାକୁ ପଡ଼ିବ। ହେଲେ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ତାହା ପୂରଣ ହୋଇପାରିଲା ନାହିଁ। ପୁଅର ସୁଖ ଦେଖିବା ଆଗରୁ ଦୁନିଆରୁ ବିଦାୟ ନେଇଗଲେ ଅନିମେଷଙ୍କ ମା।
ରେଜଲ୍ଟ ଯେତେବେଳେ ଆସିଲା, ମୁଁ ବହୁତ ସମୟ ଯାକେ କାନ୍ଦିଲି, because prelims ଆଉ ମେନ୍ସ ବେଳକୁ ମୁଁ ପ୍ରଥମ କଲ୍ ମାଆଙ୍କୁ କରୁଥିଲି ଆଉ ଏଥରକ ସେ ସମ୍ଭବ ନଥିଲା। ତ କିଛି ସମୟ ତ ଲାଗିଲା ବିଶ୍ୱାସ କରିବା ପାଇଁ, କିନ୍ତୁ ତାପରେ ବିଶ୍ୱାସ କଲା ପରେ ଇମୋସନାଲ୍ ହେଇ ପଡ଼ିଥିଲି।
ଆଜି ତାଙ୍କ ଖବର ତମାମ ଖବରକାଗଜ ଏବଂ ଟେଲିଭିଜନ ପରଦାରେ ବାହାରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କ ଫଟୋ। ଅନିମେଷ ନାଁ ରଖିଛନ୍ତି। ୟୁପିଏସ୍ସି ସର୍ବଭାରତୀୟ ପରୀକ୍ଷାରେ ତାଙ୍କର ସ୍ଥାନ ଦ୍ୱିତୀୟ। କିନ୍ତୁ ଏଭଳି ଗୌରବର ସାକ୍ଷୀ ହେବାକୁ ପାଖରେ ମା ନାହାନ୍ତି କି ବାପା ବି ନାହାନ୍ତି। ତଥାପି ଏ ସଫଳତାର ସମର୍ପଣ କେବଳ ତାଙ୍କ ମାଙ୍କର, ଏ କଥା ସେ କହୁଛନ୍ତି ଆଉ କହୁଥିବେ। Bureau report, ଓଟିଭି।